ତ ସାଙ୍ଗମାନେ, ଏବେ ଦିନ ପୁରା 2ଟା ଉପରେ ହେଲାଣି। ତ ମୁଁ ଏବେ ବାହାରିକି ଯାଉଛି। ଦେଖନ୍ତୁ, ଶ୍ରାଦ୍ଧ ଖାଇବା ପାଇଁ ଯାଉଛି। ତ କାହାର ଶ୍ରାଦ୍ଧ ଖାଇବା ପାଇଁ ଯାଉଛି, କାହା ଘରକୁ ଯାଉଛି, ସେଇଟା ଆପଣଙ୍କୁ ବି ମୁଁ ଏବେ କହିଦେଉଛି। ମୋ ମାମୁଁଙ୍କ ଘରକୁ ଯାଉଛି। ତ ମୋ ଅଜାଙ୍କ ଶ୍ରାଦ୍ଧ ତ ଡାକିଥିଲେ ମୋତେ କାଲିଠୁ, କିନ୍ତୁ ମୁଁ ଯାଇନି। ଏବେ ପୁରା ଲେଟ୍ ହେଲାଣି ଆଉ ସମସ୍ତେ ସେଠି ରାଗି ଯାଇଥିବେ। ତ ଯିବିନି ଭାବୁଥିଲି, ମାଆଙ୍କ ଦେହ ଭଲ ନାହିଁ। ତ ଆଉ ଥରେ ହଠାତ୍ ଭାବିଲି ନା ନଗଲେ ବି ସେମାନେ ଖରାପ ହେବେ, କାହିଁକିନା ସମସ୍ତେ ଆସିତେ ସେଇଠି ଏକଜୁଟ ହେବେ, ମାମୁଁଙ୍କ ଝିଅମାନେ ସମସ୍ତେ। ତ ସେଥିପାଇଁ ଆଉ ଥରେ ମନ ବଳେଇକି ବାହାରୁଛି। ତ ଦେଖନ୍ତୁ ବନ୍ଧୁ ଭାବରେ, ଦେଖନ୍ତୁ ରାସ୍ତାରେ ଠିଆ ହେଇଛନ୍ତି, ଦେଖୁଛନ୍ତି ନା? ତ ବାପ ପୁଅ ସେଠି ଠିଆ ହେଇଛନ୍ତି। ତ ଚାଲନ୍ତୁ, ଗଲେ ସେଠି ଦେଖାହବ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମାମୁଙ୍କ ଘରେ ଆସି ପହଞ୍ଚିଲି। ମାମୁଙ୍କ ଘରେ ଦେଖନ୍ତୁ କେତେ ଭିଡ଼ ହେଲାଣି ଆଉ ମୁଁ ବହୁତ ଲେଟ୍ରେ ଆସିଛି। ଦେଖନ୍ତୁ। ଆହା ଯେ ଠିକ ଅଛି, ତୋ ପଛରେ ମୁଁ ଆସି ପହଞ୍ଚିଛି। ହଁ, ଭଲ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛନ୍ତି ମୋ ମଝିଆ ମାଇଁ, ମାନେ 3 ନମ୍ବର ମାଇଁ। ଇଏ 3 ନମ୍ବର ମାଇଁ ନା କଣ ମାଇଁ? ଆଉ 3 ନମ୍ବର ମାଇଁ। ତ ଦିଦିଙ୍କ ଯାହା ଦେଖୁଛନ୍ତି। ଖୁସି। ଏଇ ଏବେ ଏବେ ପହଞ୍ଚିଲି। କେତେବେଳେ ପହଞ୍ଚିଲି ନା? ବହୁତ ଲେଟ୍ ହେଲା ନା? ହାଇ କରୁଛନ୍ତି ଦେଖ, ଖାଇସାରି ହାତରେ ହାଇ କରୁଛନ୍ତି। ତ ଆମେ ତ ପଛରୁ ଆସି ପହଞ୍ଚିଛୁ। ସେ ସମସ୍ତେ ଖାଇକି ନେଇ ବାହାରିକି ଯାଉଛନ୍ତି। ସେଠି କିଏ ମୋ ଆଈ ଠିଆ ହେଲା ଭଳିଆ ଦେଖୁଛନ୍ତି। ଆମ ମାମୁଁ କି ତମେ ଖାଇସାରିଲଣି? ହଁ, ଖାଇସାରିଲିଣି। ଖାଇ ବାପା ଠିଆ ହେଇଥା। ତ କିଛି କିଛି ଖାଇସାରିଲାଣି, ଆମେ ଶେଷରେ ଅଛୁ, ଯାହା ଅଛୁ ଶେଷ ଝାଟିପାଟିକି ଖାଇବୁ। ଆଉ ଏ ମୋ ମାମୁଁ ଦେଖନ୍ତୁ, ଏଠି ମାମୁଁ ଜୁହାର କରିବିନି ନା? ଦେଖନ୍ତୁ, ଏଠି ବସିଛନ୍ତି ସମସ୍ତେ ଖାଇବା ପାଇଁ। ଟିକେ ଲମ୍ବା ଜାଗା ପଡିଛି, ବାପରେ ବାପ।
ତାକୁ ସେମିତି ରଖିଛୁ ଖାଲି।
କାହାକୁ?
ୟାକୁ ସେମିତି କରୁଛୁ।
ୟାକୁ ସେମିତି କରୁଛି।
ସେଠି ତ
ତ ଦେଖନ୍ତୁ, ଇଏ ହଉଛନ୍ତି ମୋ ମାଙ୍କ ମାମୁଁ, ମାନେ ମୋ ଆଈଙ୍କ ଭାଇ।
ସେ ବୁକୁଡ଼ି ବନ୍ଧରେ ଇଏ କଲୁ।
ଅଜା ନାତୁଣୀ ଫଟୋ ଦେଖି ଜାଣିଥିବ ତ ଏଇଭଳି ଇଏ। ତ ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସିଗଲେଣି। ଆଉ ଫାଇନାଲି ଏତେ ମାନେ ଲେଟ୍ରେ ଆସିଛୁ। ଖିଆ ପିଆ ସମସ୍ତଙ୍କର ସରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛନ୍ତି, କିଛି କିଛି ଅଛନ୍ତି ଆଜ୍ଞା। ଏଠି ମୋ ପୁଅ ଏଠି ବସିଛି ଦେଖୁଛନ୍ତି, ସେ ବି ଖାଇବା, ତାକୁ ବହୁତ ଭୋକ ଲାଗିଲାଣି। ସତ କଥା କହିଲେ ଘରେ ବାପ ଝିଅ ଖାଇସାରିଥିଲେ, ମୁଁ ମୋ ଝିଅ ଖାଇନଥିଲି, କାହିଁକିନା ଆସିବା ଠିକ୍ ନଥିଲା ନା। କାହ୍ନାକୁ କେହି ଦଉନାହାନ୍ତି, କାହ୍ନାକୁ କେହି ଦଉନାହାନ୍ତି, ଦଉନାହାନ୍ତି କାହ୍ନା, ସେ କେହି ଦଉନାହାନ୍ତି, ଦଉନାହାନ୍ତି। କାହ୍ନା ଖାଇବ କ୍ଷୀରି, ତମେ ମୁଁ ଟିକେ କ୍ଷୀରି ନେଇକି ଆସେ।
କାହ୍ନା ପାଇଁ ଟିକେ କ୍ଷୀରି।
କାଇଁ ପନିର ବାଲ୍ଟି କିଏ ନେଇଗଲା?
ଏ ଖାଇବି ମୁଁ ଶେଷରେ ଖାଇବି। ମୋ ଆଈ ମାଇଁ କେହି ଖାଇନାହାନ୍ତି, ମୁଁ ଖାଇଦେବି। ସମସ୍ତେ ତ କହିଲେ ଖାଇଦେ ଖାଇଦେ, ଖାଇବି ମୁଁ ଶେଷରେ। ଭୋକ ମରିଗଲାଣି କହୁଛି, ଯେତେ ଜୋର ଭୋକ ଲାଗିଥିଲା ନା ଏଠି ଆସିକି ମତେ ଦେଇଦେ, ମୁଁ ଭରିକି ନେଇଯିବି। ତ ମାମୁଙ୍କ ସାନ ପୁଅ, ମାଉସୀ ପୁଅ ସମସ୍ତେ ଏଠି ବସିଛନ୍ତି ଦେଖନ୍ତୁ, ଦି ଜଣ ଦି ଭାଇ ବସିଛନ୍ତି ଦେଖୁଛନ୍ତି। ତ ମୋ ଭାଇର ମୁଣ୍ଡ ବୁଲେଇ ଦେଲା, କହିଲା ମୁଁ ଖାଇଦିଏ। ହେଇ ବା ହେଇକି ଅଛି, ହେଇକି ଅଛି। ଏ ଅଜା, ରୁହ ରୁହ ରୁହ, ମାରିଲ ତ ମାରିଲ, ଯାହା ହେଲା କାଟିଲା ମାଡ଼ଟା ହେଲା। ଅଜା ମାଡ଼ କାଟିନି ସେ କଥା ନୁହେଁ, କାଟିଲା, କିନ୍ତୁ ତୁମେ ଏତେ ମିଛୁଆ, ତମେ ଏତେ ମିଛୁଆ।
ଲୋକ ଖାଉଛନ୍ତି ସେ ଇଏ କିସ ହେଲା?
ନା, ତମେ କହିଲ କି ଖାଇଛ କହିକି।
ନା, ତୁ ଯେ ଖାଇକି ଚାଲିଲୁ, ସେ ଲୋକଟା ଯେ ଖାଇଲେ ତୁ ତ
କେନ୍ କଟା, କେନ୍ କଟା?
ଦେଖିବୁ ରାସ୍ତା ଘେନିଗଲା।
ମତେ ଯିଏ କିଣିଥିଲେ, ମତେ ଯିଏ ନେଇକି ଆସିଲେ ତ ସିଏ ନ ଖାଆନ୍ତୁ, ତମେ ଖାଇଲେ ମୋର ଖୁସି ହେଲା। ମୋ ଅଜା ଖାଇଲେ ମୋର ଖୁସି। ହଁ, ଆମ ବାବୁ ନ ଖାଇଲେ ହଉଛି କଣ ସେଥିରେ? ହଁ, ଭାଇ ଭଉଣୀ ଖାଇଯାଅ। ଖାଇଦେଲେ ତୁମର ତ ପତ୍ର ସଫା କରିଦେଇ ସାରିଲାଣି ଖାଇ ଖାଇକି ଅଛି ନା? ତ ଫାଇନାଲି ଆମେ ଶେଷର ଖାଇବା ପାଇଁ ବସିଛୁ। ଆହୁରି ମାଇଁ ମାନେ ଅଛନ୍ତି, ଖାଇନାହାନ୍ତି, ଆଈ ବି ଖାଇନାହାନ୍ତି, ଡାକୁଛି କିନ୍ତୁ ଆଈ ଶୁଣୁନାହାନ୍ତି। ହଁ, ଆହୁରି ଅଛନ୍ତି। ମୋ ମାମୁଁ ମାନେ ବି ଖାଇନାହାନ୍ତି, କେହି ଖାଇନାହାନ୍ତି ନା, ଖାଇ ହଉନି କିନ୍ତୁ ଶେଷରେ ଖାଇଲା ଆଉ। ତ ଇଏ ଆମ ସାନ ମାମୁଁ ସେଠି ବସିଛନ୍ତି, 3 ନମ୍ବର ମାମୁଁ ସିଆଡ଼େ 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 ସିଆଡ଼େ। ଆଉ ଏଠି ମାଇଁ ମାନେ ଚାରି ଜଣ ସାରା ବସିଛନ୍ତି, ଆପଣଙ୍କୁ ଦେଖିବି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମ ଆଈ ବସିଛନ୍ତି। ଆଈଙ୍କ ପାଖରେ ଇଏ ଦେଖନ୍ତୁ 3 ନମ୍ବର ମାମୁଁ ବସିଛନ୍ତି। ତ 3 ନମ୍ବର ମାମୁଙ୍କ ପାଖରେ ଦେଖନ୍ତୁ, ଏ ସାଇଡ଼୍ରେ ତାଙ୍କ ପାଖରେ ଗ୍ରୀନ୍ କଲର୍ ଯିଏ ପିନ୍ଧିଛନ୍ତି, ସିଏ ହେଉଛନ୍ତି ମୋର ସଭା ସାନ ମାମୁଁ, ମାନେ 4 ନମ୍ବର ମାମୁଁ ବସିଛନ୍ତି। ତ ମିଠା ଅଛନ୍ତି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ତ ଏଠି ଦେଖନ୍ତୁ, ଇଏ ମୋର ସାନ ମାଇଁ, 4 ନମ୍ବର ମାଇଁ। ତ ଇଏ ୟାଙ୍କୁ ଦେଖି ଟିକେ ଦେଖି ମାଇଁ, ଇଏ ଆମର ବଡ଼ ମାଇଁ ହେଲା ଦେଖିଲେ। ଆଉ ଇଏ ଆମର ହଉଛନ୍ତି 3 ନମ୍ବର ମାଇଁ। ଟିକେ ଚାହିଁ ଦିଅ ମାଇଁ, ଟିକେ ତଳକୁ କଣ ଲୋକ ଜାଣିପାରିବେନି ସାଙ୍ଗମାନେ। ଇଏ ଆମର ହଉଛନ୍ତି 3 ନମ୍ବର ମାଇଁ, ଇଏ ହଉଛନ୍ତି ଆମର 2 ନମ୍ବର ମାଇଁ। ମାଇଁଙ୍କୁ ବହୁତ ଭୋକ ଲାଗିଛି, ତ ସେଥିପାଇଁ ପାଟିକି ଟିକେ ନେଇନେଲେ ବେଶୀ ହାତ। ସଫା କରିସାରିଲଣି ନା ଅଛି ଆହୁରି? ଦେଖିଲେ ନା ଭାଇ, ତ ଆମ ସମସ୍ତେ ଏମିତି ଫଟୋ, ଚାରି ମାଇଁ ଧାଡ଼ିରେ ବସିଛନ୍ତି ଦେଖିଲେ ନା। ଆଉ ବାକି ମାମୁଁ ଦି ଜଣ ତ ଏଠି ନାହାନ୍ତି, ନହେଲେ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି। ଆଉ ଖିଆ ପିଆ ତ ସରିଗଲାଣି। ଏତେ ଖାଇ ଦେଇଛନ୍ତି, ଏତେ ଖାଇ ଦେଇଛନ୍ତି, ଯାହାକି ମାନେ ଟେକିକି ନେଇ ପାରୁନାହାନ୍ତି, ପକେଇ ଦେଇଛନ୍ତି। ଦେଖନ୍ତୁ ମଝି ରାସ୍ତାରେ ଦେଖୁଛନ୍ତି, ପେଟ ଫୁଲ କରିକି ଖାଇ ଦେଇଛନ୍ତି ଆମ ଦି ମାଇଁ, ଦେଖୁଛନ୍ତି ନା। ତ ଟେକିକି ନେଇ ପାରୁନାହାନ୍ତି, ପକେଇ ପକେଇକି ରହୁଛନ୍ତି। ତ ଏବେ ମୁଁ ଘରକୁ ବାହାରୁଛି, ଘରକୁ ଯିବି। ମାଇଁ, ମାଇଁ ମାନେ, ମାଇଁ ନୁହେଁ, ମାଇଁ ମାନେ, ବାଇ ବାଇ। ମାଇଁ ମାନେ ଆସ। ତ ଆଉ ଜଣେ ମାଇଁ ମାନେ ବଡ ମାଇଙ୍କ ଦେଖା ନାହିଁ ମୋ ମାଇଁ ଦେଖ, ଇଏ ହଉଛି ସାନ ମାଇଁ, ମାନେ 4 ନମ୍ବର, ଇଏ ହଉଛନ୍ତି 2 ନମ୍ବର, ଇଏ ହଉଛନ୍ତି 3 ନମ୍ବର। ଆଉ ବଡ ଯିଏ ସେ ତ ନାହାନ୍ତି, ଘରକୁ ଖାଇ ପିଇକି ପଳେଇଲେଣି, ତାଙ୍କ ପେଟ ଫୁଲ ହେଇଛି, ଆଉ ସେ ରହିଲେନି। ତ ସାଙ୍ଗମାନେ, ଫାଇନାଲି ଆପଣମାନଙ୍କୁ ମୁଁ କହିଦଉଛି, ଦିଲ ସେ କହୁଛି, ଆମ ରିଲେଟିଭ ଭିତରେ ସବୁଠୁ ପାୱାରିଆ କିଏ ଜାଣିଛନ୍ତି? ଦେଖନ୍ତୁ, ଇଏ ହଉଛନ୍ତି ଆମର ଭଉଣୀ ଜୋଇଁ, ଇଏ ହଉଛନ୍ତି ପାୱାରିଆ, ଏକ ନମ୍ବର ପାୱାରିଆ। କହିଲେ, ଦିଦି ଦିଦି, ମୁଁ ନା ତମ ପାଇଁ ଏଇଟା ଆଣିଦେବି, ସେଇଟା ଆଣିଦେବି, କିନ୍ତୁ କିଛି ବି ଆଣିଲେନି। ୟାଙ୍କ ଅରିଜିନାଲ କଥା ଆପଣଙ୍କୁ କହିବିନି। ଆଉ ଦେଖନ୍ତୁ, ମୁହଁ ଲୁଚୁଛନ୍ତି। ଏବେ ମୁହଁ ଲୁଚିଲେ କିଛି ହବ? କିଛି ହବନି, କାହିଁକି ନା ଟୋଟାଲି ମୁହଁ ଦୁଶୁଛି ତାଙ୍କର ହେଲା। ତ ଦେଖି ସାରିଲେଣି ମୋ ସାଙ୍ଗମାନେ, ଦେଖି ସାରିଲେଣି ହେଲା, ମୁହଁ ଆଉ ଲୁଚାଉନି, ଏମିତି ପାୱାରିଆ। ତ ଦେଖନ୍ତୁ, ଫାଇନାଲି ବନ୍ଦ କରିଦେଇଛି ହେଲା, ବନ୍ଦ କରିଦେଇଛି। ତ ଦେଖିଲେ, ଏମିତି ହିଁ ହଉଛନ୍ତି ଆମର ଭଲ ପାଇବା। ମାନେ ମୋ ମାମୁଙ୍କ ଘରେ ଆମର ସବୁ ଭଲ ପାଇବା, ତ ଭଲ, ସମସ୍ତେ ଭଲ। ଏମିତି ମଜାକରେ କହିଲି, ସେ ସେଭଳିଆ ନୁହନ୍ତି। କିଏ କିଏ ପାଇଲା?
ପୂଜା ବର ଦେଇଗଲା 40 ଟଙ୍କା ଚକୋଲେଟ।
ଖାଇବ ଖାଇବ ହେଲା। ତ ଦେଖନ୍ତୁ, ଫାଇନାଲି ମାମୁଁ ଘରେ ଦେଖୁଛନ୍ତି କେତେ ଭିଡ଼ ପୁରା। ଆମ ମାମୁଁ ଘରେ ଏମିତି ଚାରି ଜଣ ପାଞ୍ଚ ଜଣ ରହିବା ଲୋକ ନାହିଁ ପୁରା। ମୋ ଅଜାଙ୍କର ଚାରି ପୁଅ, ଚାରି ବୋହୂ, ନାତି ନାତୁଣୀ ଆଉ ଝିଅ ତାଙ୍କର ହଉଛନ୍ତି ଦି ଜଣ ଦି ଜଣ। ଅଫସୋସ ଦୁଃଖ କଥା, ମୋ ମା ତ ନାହାନ୍ତି। ଆଉ ମାଉସୀ ବି ଏଇଠି ଅଛନ୍ତି।
ପନିକି ଉଠି ଯାଅ ସେଠିଆ ପଛରେ ପନିକି।
ତ ମାଉସୀ ସେଠି ବସିଛନ୍ତି, ସେଠି ମାଉସୀ ମାମୁଁ ସମସ୍ତେ ଅଛନ୍ତି। ତ ମାଉସୀଙ୍କର ବି ପୁଅ ବୋହୂ ସମସ୍ତେ, କହିବାକୁ ଗଲେ ଏତେ ମେମ୍ବର ଅଛନ୍ତି ଭର୍ତ୍ତି ପୁରା, ଆଉ ମନ ଖୁସି ହେଇଯାଉଛି ପୁରା। ତ ଯାହା ହଉ, ଏଠି ଖିଆପିଆ ମୋର ସରିଗଲାଣି, ଏବେ ମୁଁ ଘରକୁ ଯିବି। ତ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ପ୍ଲିଜ କହିବେ। ରହୁଛି, ଜୟ ଜଗନ୍ନାଥ।